500ରୁ ଅଧିକ ପ୍ରତିଯୋଗୀ ସାମାଜିକ ପରିବର୍ତ୍ତନର ଏକ ଲହରୀ ଜାଗ୍ରତ କରିଛନ୍ତି। ଗତକାଲି ଜିଜି ଫାଉଣ୍ଡେସନ ପକ୍ଷରୁ ଏକ ବୃହତ ମାରାଥନ କାର୍ଯ୍ୟକ୍ରମ ଆୟୋଜିତ ହୋଇଯାଇଛି, ଯେଉଁଠି 500ରୁ ଅଧିକ ଜନସାଧାରଣ ସାମିଲ ହୋଇ ଏହି ସମଗ୍ର ପ୍ରାରମ୍ଭିକ ପଦକ୍ଷେପକୁ ବେଶ ମହତ୍ତ୍ୱପୂର୍ଣ୍ଣ ଓ ସଫଳତାପୂର୍ଣ୍ଣ କରି ଗଢ଼ି ତୋଳିଛନ୍ତି। ଏହି ପ୍ରେରଣାଦାୟୀ ମାରାଥନ ଚେଜ୍ ଦି ଚେଞ୍ଜକୁ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିବା ପାଇଁ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ କୋରେଇ ବିଧାୟକ ଆକାଶ ଦାସ ନାୟକ।
ଚେଜ୍ ଦ ଚେଞ୍ଜ ମାରାଥନରେ ଯୋଗ ଦେଇ ମୁଁ ଅତ୍ୟନ୍ତ ଆନନ୍ଦିତ। ଖୁବ୍ ସୁନ୍ଦର ଭାବରେ ଆଜି ମାରାଥନଟି ଆୟୋଜିତ କରାଯାଇଛି। ବିଶେଷ ଭାବରେ ଯେବେ ବି ଚେଞ୍ଜ ଆସେ, ସେଟା ୟୁଥ୍ମାନଙ୍କ ଦ୍ୱାରା ହିଁ ଆସେ ଏବଂ ଆମେ ଇତିହାସରେ ଦେଖୁଛୁ ଯେ ଯେତେ ବି ସକାରାତ୍ମକ ପରିବର୍ତ୍ତନ ଆସିଛି ଏ ବିଶ୍ୱରେ, ସେଟା ୟୁଥ୍ ମାନେ, ଯୁବକମାନେ ହିଁ କରିଛନ୍ତି। ଏବଂ ଆଜି ଅନେକ ସଂଖ୍ୟାରେ ୟୁଥ୍ ମାନେ ଏ ମାରାଥନରେ ମୁଁ ଦେଖିବାକୁ ପାଇଲି ଏବଂ ଯେଉଁଭଳି ଭାବରେ ଗଡ୍ସ ଗ୍ରେସ୍ ଫାଉଣ୍ଡେସନ୍ କାମ କରୁଛନ୍ତି, ଆଜି ଅନେକ ଜଣ ୟୁଥ୍ମାନଙ୍କୁ ଏକାଠି କରିପାରୁଛନ୍ତି ଏବଂ ଗୋଟେ ଫିଟ୍ ଇଣ୍ଡିଆ ମୁଭମେଣ୍ଟ ଭଳି ସମସ୍ତଙ୍କୁ ଫିଟ୍ ରହିବାର ବାର୍ତ୍ତା ମଧ୍ୟ ଆଜି ଏ ମାରାଥନ ଦେଉଛି। ତେଣୁ ଆଜି ଏ ମାରାଥନରେ ଯୋଗ ଦେଇଥିବା ସମସ୍ତଙ୍କୁ ମୋ ତରଫରୁ ଅନେକ ଅନେକ ଶୁଭେଚ୍ଛା ଏବଂ ଅଭିନନ୍ଦନ। Thank you.
ଥ୍ରେଡସିସ୍ ଟେକ୍ନୋଲୋଜି ପ୍ରାଇଭେଟ ଲିମିଟେଡ୍ ର ମୁଖ୍ୟ କାର୍ଯ୍ୟନିର୍ବାହୀ ଅଧିକାରୀ ଦୀପକ କୁମାର ନାଥ ଏବଂ ବିରଜା କନଷ୍ଟ୍ରକ୍ସନ ର ପରିଚାଳନା ନିର୍ଦ୍ଦେଶକ ବିରଜା ପ୍ରସାଦ ପଟ୍ଟନାୟକ ଏହି କାର୍ଯ୍ୟକ୍ରମକୁ ଆହୁରି ଗୌରବମୟ କରିବା ପାଇଁ ସନ୍ଧ୍ୟା ସମୟରେ ଏକ ଭବ୍ୟ ପୁରସ୍କାର ବିତରଣ ଉତ୍ସବ ଆୟୋଜନ କରାଯାଇଥିଲା। ଏଥିରେ ମାରାଥନର ସର୍ବୋଚ୍ଚ 10 ବିଜେତାଙ୍କୁ ସେମାନଙ୍କର ଅଦମ୍ୟ ପ୍ରଚେଷ୍ଟା ପାଇଁ ପ୍ରତିଷ୍ଠିତ ଶ୍ରେଷ୍ଠତା ପୁରସ୍କାରରେ ସମ୍ମାନିତ କରାଯାଇଥିଲା।
ଟିକେ ପରିଚୟଟା ଦିଅ।
ନମସ୍କାର, ମୋ ନାଁ ସିଦ୍ଧାର୍ଥ ଧର। ମୁଁ ଗଡ୍ସ ଗ୍ରେସ୍ ଫାଉଣ୍ଡେସନର MD, managing director, and I have been in this NGO since 2021. This NGO was registered in 2019, and now we are working on a full scale operation with our team of 50 members in Bhubaneswar only. Like, we have 10 plus members in each and every district of Odisha. ସବୁ ଡିଷ୍ଟ୍ରିକ୍ଟ ଆମର 10 ପ୍ଲସ୍ ମେମ୍ବର ରହୁଛନ୍ତି। ଆଣ୍ଡ ମୋଷ୍ଟଲି ତ ଆପଣମାନଙ୍କୁ କହିଦେଉଛି କ'ଣ ଆମର ମେନ୍ ମୋଟୋ କ'ଣ ରହୁଛି। ଗୋଟେ ବହୁତ ହି ସିମ୍ପଲ୍ ଜିନିଷ ଦେଖନ୍ତୁ, ଭୁବନେଶ୍ୱରଟା କେଉଁଠି ଅଛି? ଇଷ୍ଟର୍ଣ୍ଣ ରିଜନ୍ରେ ଅଛି, ଓଡ଼ିଶାର କ୍ୟାପିଟାଲ ରିଜନ୍ ହେଇଗଲା। ତ କ୍ୟାପିଟାଲ ରିଜନ୍କୁ ଟିକେ ଅଧିକା କଭରେଜ୍ ମିଳୁଛି। ତ ଯେହେତୁ ଅଧିକା କଭରେଜ୍ ମିଳୁଛି, ତ ଆମକୁ ଭୁବନେଶ୍ୱର, ପୁରୀ, କଟକ, ଢେଙ୍କାନାଳ, କୋଣାର୍କ ଏପଟେ ଟିକେ ଅଧିକା କଭରେଜ୍ ମିଳୁଛି, ବ୍ରହ୍ମପୁର। କିନ୍ତୁ ଟିକେ ୱେଷ୍ଟ ଓଡ଼ିଶାକୁ ଯିବା, ସେଇଠି କ'ଣ ପୁରା ଇଣ୍ଡଷ୍ଟ୍ରି ଅଛି। ଇଣ୍ଡଷ୍ଟ୍ରି ପୁରା ଥାଇକି ବି ଯେହେତୁ କି ସେଇଠି ମେନ୍ ଫ୍ୟାକ୍ଟ୍ରି ଗୁଡ଼ାକ ଅଛି, ତାଙ୍କର ସବୁ ପାଣି କଣ୍ଟାମିନେଟ୍, ତାଙ୍କର ଏୟାର କଣ୍ଟାମିନେଟ୍, ସବୁ କଣ୍ଟାମିନେଟ୍। କିନ୍ତୁ ସେଇଠି ସବୁଠି ଆଉ ଯାଇକିରି ସେଇଠି କ'ଣ ଦୁଇଟା ହିଁ ମେନ୍ ଜାଗା ଅଛି, ଗୋଟେ ରାଉରକେଲା, ଗୋଟେ ସମ୍ବଲପୁର। ଆଉ ବାକି କଷ୍ଟରେ ଯାଇକି ବୁଲିଆ ବୁଲି କରି ହେବ, ସେଇଟା ବି ଶୀତ ଦିନରେ। ଆମେ ଚାହୁଁଛୁ ସେଇ ଯେଉଁ କୋର୍ ଏରିଆ ଯେଉଁଠି ପାଣିର ପ୍ରୋବ୍ଲେମ୍, ବେସିକ୍ ନିଡ଼୍ ହେଉଛି ପାଣି, ପାଣିର ପ୍ରୋବ୍ଲେମ୍ ହେଉଛି, ଆମକୁ ସେଇଠି ପହଞ୍ଚିବାର ଅଛି। ଆମକୁ କେଉଁ ପଲିଟିସିଆନ୍ସ ମାନଙ୍କର ଏତେ ହେଲ୍ପ ଦରକାର ନାହିଁ। ଆମକୁ ହେଲ୍ପ କେଉଁଠି ଦରକାର ହୁଏ? ଯେତେବେଳେ ଆମେ PIL file କରୁ ୟା ଫିର୍ ଆମେ ଗୋଟେ କମ୍ୟୁନିଟି ଫର୍ମ କରୁ, ଆମକୁ ଦରକାର କିଏ ଗୋଟେ ଷ୍ଟ୍ରଙ୍ଗ ହ୍ୟାଣ୍ଡ ୟା ଫିର୍ ଷ୍ଟ୍ରଙ୍ଗ ପାୱାର ଆମ ସହିତ ରହୁ। ସୋ ଆମେ ଯେତେବେଳେ ଭଏସ୍ ରେସ୍ କରୁ, ଆମକୁ ଦବାଇବାକୁ ଚେଷ୍ଟା ନ କରୁ। ଆମକୁ ଡର ନାହିଁ ଆମ ଭଏସ୍ ଦବାଇବାର। ଆମେ ଷ୍ଟୁଡେଣ୍ଟସ୍।
କଥା ସାର୍ ଦେଖିବା, ଆପଣ ତ ଏଇ ଇନିସିଏଟିଭଟି କାର୍ଯ୍ୟକ୍ରମ କରୁଛନ୍ତି। ସରକାର ମଧ୍ୟ ବିଶୁଦ୍ଧ ପାଣି ପାଇଁ ହଜାର ହଜାର କୋଟି ଟଙ୍କାର ପ୍ରୋଜେକ୍ଟ କରୁଛନ୍ତି, କିନ୍ତୁ କାଗଜ କଲମରେ କାମ ରହିଯାଉଛି।
ଠିକ କଥା।
ଆଶା ଅଛି ଆପଣଙ୍କର କାର୍ଯ୍ୟକ୍ରମକୁ ସରକାର ହାତକୁ ନେବେ, ଯୋଉ ମ୍ୟାଡ଼ାମକୁ ଦେଖା କରିବା ପାଇଁ ପ୍ରେସିଡେଣ୍ଟ ମ୍ୟାମକୁ।
ଠିକ କଥା। ହଁ। ହଁ, ଦେଖନ୍ତୁ, ଆମେମାନେ ମାସେ ପରେ ପ୍ରେସିଡେଣ୍ଟ ମ୍ୟାମ୍ଙ୍କ ପାଖକୁ ଯିବୁ। ମ୍ୟାଡ଼ାମ୍ ପ୍ରେସିଡେଣ୍ଟ କହିଥିଲେ ଏଇଟା କରିବା ପାଇଁ, ତ ଆମେମାନେ ଏଇଟା କରୁଛୁ ଆଣ୍ଡ ଆମର ପ୍ରୋଜେକ୍ଟ ରିପୋର୍ଟ ବି ବନଉ। ଆମର ପ୍ରୋଜେକ୍ଟ ରିପୋର୍ଟରେ ଆମେ କ'ଣ ଲେଖୁଛୁ କି ଗଭର୍ଣ୍ଣମେଣ୍ଟ ଫର୍ ଏକ୍ଜାମ୍ପଲ୍ ଯଦି 100 କୋଟି ଟଙ୍କା ଆଲଟ୍ କରୁଛି, ଫର୍ ଏକ୍ଜାମ୍ପଲ୍ କେଉଁଠି ଗୋଟେ କୋରାପୁଟ ପାଖରେ ପାଣିର ଡେଭଲପମେଣ୍ଟ ପାଇଁ ଦେଖିବା, ତ ସେଇଠି କ'ଣଟା ଡେଭଲପମେଣ୍ଟ ହେଇପାରୁନି। ଆମେମାନେ କୋରାପୁଟ ଭାବିଲେ କ'ଣ ଭାବିଦେଉ ବଢ଼ିଆ ସୁନ୍ଦର ପାହାଡ଼ ଅଛି, ଇଏ ଅଛି, ସେଇଠି ଅଛି। ସେଇ ଜାଗା ଯେଉଁଟାକି ଆମେମାନେ ପଶୁ ପଶୁ ଦେଖିଦେଉ, ସେଇଠି ଆମେ ଇନଭେଷ୍ଟ କରିଦେଉ। ଯେଉଁ ବାହାର ଦେଖିବା ସୁନ୍ଦର, ଭିତରେ ଦେଖିଲେ କିଛି ନାହିଁ, ସେମିତି ହେଇଯାଉଛି। ଭିତରକୁ ଗଲାକୁ ଫମ୍ପା, ଭିତରକୁ ଗଲାକୁ ଡେଭଲପମେଣ୍ଟ ପଶି ହିଁ ପାରୁନି। କ'ଣ ପାଇଁ ନା ବାହାର ଲେବୁଲରେ ୟା ତ କରପସନ୍ ରହିଯାଉଛି, ନହେଲେ ବାହାର ଲେବୁଲରେ ହିଁ ଏତେ ଲେଟ୍ ଡିଲେ ହେଇଯାଉଛି କି ଭିତରକୁ ପହଞ୍ଚିଲା ବେଳକୁ ଆମର ଫଣ୍ଡସ୍ ହିଁ ଏକ୍ସଷ୍ଟ ହେଇଯାଉଛି। ଫଣ୍ଡସ୍ ଆଲଟ୍ ହେଉଛି, କିନ୍ତୁ ଆମେ ଭିତରକୁ ପଶୁ ପଶୁ ଆମର ଫଣ୍ଡସ୍ ଏକ୍ସଷ୍ଟ ହେଇଯାଉଛି ଗଭର୍ଣ୍ଣମେଣ୍ଟର। ଆମେମାନେ ସେ ଯେଉଁ ଭିତର ରୁଟ୍ ଲେବୁଲ୍ କଷ୍ଟକୁ ଆଗେ ଗଭର୍ଣ୍ଣମେଣ୍ଟ ସାମ୍ନାକୁ ଦେଉଛୁ କି ଆପଣ ରୁଟ୍ରୁ ଷ୍ଟାର୍ଟ କରନ୍ତୁ। ପତ୍ର ତ ସେମିତିରେ ହିଁ ଫଳିଯିବେ, ରୁଟ୍ସକୁ ପାଣି ଆସିଲା ମାନେ ଲିଭ୍ ସେମିତିରେ ହିଁ ଫଳିଯିବେ। ଆମେ ସେ ରୁଟ୍ ଲେବୁଲ୍ କାମଟା କରିବାକୁ ଚେଷ୍ଟା କରୁଛୁ ଆଜ୍ଞା।
ଏହା ସହିତ ସମାଜରେ ସକାରାତ୍ମକ ପରିବର୍ତ୍ତନ ଆଣୁଥିବା ଅନେକ ବିଶିଷ୍ଟ ଉଦ୍ୟୋଗୀ, ସମର୍ପିତ ସମାଜସେବୀ ଏବଂ ଦୂରଦୃଷ୍ଟି ସମ୍ପନ୍ନ ପରିବର୍ତ୍ତନକାରୀମାନଙ୍କୁ ମଧ୍ୟ ସେମାନଙ୍କର ଅବଦାନ ପାଇଁ ଉଚ୍ଚ ପ୍ରଶଂସିତ ଓ ସମ୍ବର୍ଦ୍ଧିତ କରାଯାଇଥିଲା। ଜିଜି ଫାଉଣ୍ଡେସନର ଗତିଶୀଳ ପ୍ରତିଷ୍ଠାତା ଅନମୋଲ ପଟ୍ଟନାୟକ ଏହି ସମଗ୍ର କାର୍ଯ୍ୟକ୍ରମର ବିରାଟ ସଫଳତାର ସମସ୍ତ ଶ୍ରେୟ ସମସ୍ତ ସହଯୋଗୀ, ଦଳଗତ ସଦସ୍ୟ ଏବଂ ଅଂଶଗ୍ରହଣ କରିଥିବା ଜନସାଧାରଣଙ୍କୁ ଦେଇଛନ୍ତି। ଏହା ସହିତ ଆଗାମୀ ଦିନରେ ସମାଜରେ ଏଭଳି ସଚେତନତା ଅଭିଯାନକୁ କିପରି ଆହୁରି ମଜବୁତ କରାଯାଇପାରିବ, ସେଥିପାଇଁ ସେ ସମସ୍ତଙ୍କୁ ଭବିଷ୍ୟତ ପାଇଁ ପ୍ରେରିତ କରିଛନ୍ତି।
This is Anmol Patnaik, founder of God's Grace Foundation.
ଗ୍ରେସ୍ ଫାଉଣ୍ଡେସନର ଆଜି ଆୱାର୍ଡ଼ ସେରେମନି ଫଙ୍କସନ୍ ଏଠାରେ ଅନୁଷ୍ଠିତ ହେଉଛି।
ଆଜ୍ଞା। ଆମର ଆପଣ ମେ ବି ଜାଣିଥିବେ, ଆଜି ସକାଳେ ଆମର ଗୋଟେ ମ୍ୟାରାଥନ୍ ଥିଲା କଲ୍ଡ ଚେଜ୍ ଦ ଚେଞ୍ଜ। ଆମେ ଗୋଟେ ୱାଟର ରିହାଇଡ୍ରେସନ୍ ପ୍ରୋଜେକ୍ଟ ଉପରେ ଗୋଟେ ମ୍ୟାରାଥନ୍ଟା କରିଥିଲୁ, ଆବସଲ୍ୟୁଟଲି ଫ୍ରି ଅଫ୍ କଷ୍ଟ। ଆମେ ତାଙ୍କୁ ପ୍ରୋଭାଇଡ଼ କରୁଥିଲୁ ସାର୍ଟିଫିକେଟ୍ସ, ତାପରେ ମେଡ଼ାଲ୍ସ, ତାପରେ T shirts and refreshments. This has been doing since 2022. ଆଉ ଆମର ଫର୍ଷ୍ଟ ଗ୍ରେସ୍ ଏକ୍ସେଲେନ୍ସ ଆୱାର୍ଡ଼ ଆଜି ହେଉଛି ମେଫେୟାର କନଭେନସନ୍ରେ। ଆମର ଚିଫ୍ ଗେଷ୍ଟ ଶ୍ରୀମତୀ ଅପରାଜିତା ଷଡ଼ଙ୍ଗୀ, MP Bhubaneswar ଆସୁଛନ୍ତି, ପ୍ରଦୀପ ପାଣିଗ୍ରାହୀ ସାର୍ ଆସୁଛନ୍ତି, ବାବୁ ସିଂ ଆସୁଛନ୍ତି। ତ ଆମର ଗୋଟେ ମେନ୍ କଜ୍କୁ ନେଇକି ଯେଉଁମାନେ ହ୍ୟୁମାନିଟେରିଆନ୍ ଆୱାର୍ଡ଼ ନେବା ଯୋଗ୍ୟ, ତାଙ୍କୁ ଆମେ ଡାକୁଛୁ। ଇଣ୍ଟରନ୍ୟାସନାଲ୍ ଡିପ୍ଲୋମାଟ୍ସ ଅଛନ୍ତି, ଡକ୍ଟରେଟ୍ସ ଅଛନ୍ତି। ଯେଉଁ ମେନ୍ ଆୱାର୍ଡ଼ିଜ୍ ଆମେ ସିଲେକ୍ଟ କରୁଛୁ, that is 20 awards of today's conference. ତ ସେଇଟା ଗ୍ରେସ୍ କରିବେ ଅପରାଜିତା ମ୍ୟାଡ଼ାମ୍। ଆଉ ଆମେ ତାଙ୍କ ସାଙ୍ଗରେ as a founder of God's Grace Foundation, ଏଇଟା I request every one କି ଯେଉଁମାନେ ଯେଉଁଠି ପାଣି ଆବର୍ଜନା ଦେଖୁଛନ୍ତି, ସେଇଟା ମେନ୍ ଜିନିଷ ଆମେ ହିଁ ଖରାପ କରିଛେ ବୋଲି ଆମକୁ ହିଁ ସୁଧାରିବାକୁ ପଡ଼ିବ। That is the main motto of our NGO.
କେଉଁ କେଉଁ କ୍ଷେତ୍ରରେ ଯେଉଁ ଆୱାର୍ଡ଼ ଦିଆଯାଉଛି, କେଉଁ କେଉଁ କ୍ଷେତ୍ରରେ?
ଆଜ୍ଞା, ଆମର ତିନିଟା କ୍ଷେତ୍ରରେ ଆୱାର୍ଡ଼ ଦିଆହେଉଛି। ସେଇଟା ହେଉଛି ଡକ୍ଟରେଟ୍ସ ଆଉ ୟଙ୍ଗ ଏଣ୍ଟରପ୍ରନର୍ସ ଆଉ ଆମର ହେଇଗଲେ ୟଙ୍ଗ ପଲିଟିସିଆନ୍ସ, ଯିଏ ଏବେ ଏ ଦେଶକୁ ଟିକେ ବଦଳିବା ପାଇଁ ସୋଚ ରଖୁଛନ୍ତି। ଆଟଲିଷ୍ଟ ସୋଚ ରଖିଲେ କିଛି ଚେଞ୍ଜ ହେଇପାରିବ। ଚେଞ୍ଜ ଆଗକୁ ହେବ କି ନାହିଁ ଆମେ କହିପାରିବାନି, କିନ୍ତୁ ଏଇ ସୋଚ ରଖିଲେ ବୋଧେ ବଦଳିପାରେ। ଆମେ ହିଷ୍ଟ୍ରି ବୁକ୍ସରେ ସବୁବେଳେ ପଢ଼ିଛେ, ଦୟା ନଦୀ, ଗୟା ରିଭର ସବୁ ପଢ଼ିଛେ। ଆଜିକା ଡେଟ୍ରେ ଆମେ ତା ଉପରେ ପାଦ ଥୋଇବାକୁ ଭଲ ଲାଗିବନି। କାହିଁକି? ଆମ ଯୋଗୁଁ। ତାହେଲେ ଆମକୁ ହିଁ କିଛି କରିବାକୁ ପଡ଼ିବ ନା। ତ I have taken initiative since 2019. ଆଜିକି 2026 ହେଇଗଲା। ଆଉ ଏ ଇଭେଣ୍ଟ ପରେ ପ୍ରୋଜେକ୍ଟ ରିପୋର୍ଟ ସବମିଟ୍ କରିକି ଆମେ ଯିବୁ ମ୍ୟାଡ଼ାମ୍ ପ୍ରେସିଡେଣ୍ଟ ଦ୍ରୌପଦୀ ମୁର୍ମୁଙ୍କ ପାଖକୁ। She has been called by me. Thank you so much.
Sir, ଆଉ ଗୋଟେ କଥା।
ଆଜ୍ଞା।
ଦେଖିବା, ଏ ଯେଉଁ ଡ୍ରେନ୍ରୁ ହଉ କି କେନାଲରୁ ହଉ, ପାଣି ଯାଇକିରି ମିଶୁଛି ନଦୀରେ, ନଦୀ ପାଣି ଯାଇ ସମୁଦ୍ରରେ। ଆପଣ ଗଙ୍ଗୁଆ କଥା କୁହନ୍ତୁ, ହେଲା କି ଅଲଗା ନାଳ କେନାଲ କଥା କୁହନ୍ତୁ, ଏ ଯେଉଁ ଦୂଷିତ ଜଳ, ଏ ପ୍ରଦୂଷଣ ଯିଏ କରୁଛି, ତା ପ୍ରତି ତ ଏ ସରକାରଙ୍କ ସକାରାତ୍ମକ ମନୋଭାବ କ'ଣ ରହିବ?
ଆଜ୍ଞା, ସରକାରଙ୍କ କଥା ମୁଁ ଡିପ୍ଲୋମାଟିକ୍ କମେଣ୍ଟସ୍ ଦେବାକୁ ଏବେ ଚାହିଁବିନି, କିନ୍ତୁ ମୁଁ ଆପଣଙ୍କୁ ଗୋଟେ ଏକ୍ଜାମ୍ପଲ୍ ଦେଇଦେଉଛି। ମୁଁ ମାଲକାନଗିରି, ଦେଓମାଳି, କେଉଁଝର, ଅନୁଗୁଳ ସବୁ ଡିଷ୍ଟ୍ରିକ୍ଟ ବୁଲିକି TDS pens ଦେଇଛି। ପାଣି ଏକ୍ସକାଭେସନ୍ କରିକି ଦେଖିଛି, ପାଣିଟା ମାଟି ତଳୁ ତାଙ୍କର ଖରାପ ଆଜ୍ଞା। ରେଡ଼୍ ୱାଟର୍ ସେଠି, ରେଡ଼୍ ସି ଅଛି, ସେ ପାଣିଟା ପିଇବା ଯୋଗ୍ୟ ନୁହଁ। ତ ଆମେ ଏଇଟା ଆମେ କିଛି ନ କରିକି, ଏଇଟା ଯଦି ପ୍ରିଭିୟସ୍ ଗଭର୍ଣ୍ଣମେଣ୍ଟ ଏ ଜିନିଷଟା ଭାବିଥାନ୍ତା ନା, ଏବେ ଯାଏଁ ବୋଧେ ବଦଳି ଯାଇଥାନ୍ତା। ଏବେ ଯଦି ଆମେ ଇନିସିଏଟ୍ ନେବା, ଆମ ଛୁଆମାନେ ଦେଖିବେ।
ଆପଣ ମଧ୍ୟ ଦେଖୁଥିବେ, ବଡ଼ମା ନରସିଂହପୁର ସାଇଡ଼କୁ ଆପଣ ଯଦି ଯିବେ, ସେଠିକାର ପାଣି ପିଇକିରି ଲୋକ କିଡ଼ନୀ ଫେଲର ପେସେଣ୍ଟ।
ଆଜ୍ଞା ଆଜ୍ଞା
ତାପରେ ଆମର ନୂଆପଡ଼ା ଜିଲ୍ଲା ପଟକୁ ଯିବା, ସେପଟେ ଜଣ୍ଡିସ୍ ମଧ୍ୟ ଝାଡ଼ା ମାତ୍ରାରେ ଆକ୍ରାନ୍ତ ବହୁତ ଦେଖାଯାଉଛି। ତା ପ୍ରତି ଆପଣ ଫାଉଣ୍ଡେସନ କିଛି କାର୍ଯ୍ୟକ୍ରମ ହାତକୁ ଧରିବ କି?
ଆମେ ଏଇ ପ୍ରୋଜେକ୍ଟ ରିପୋର୍ଟଟା ଆମେ ନେଇକି ଯିବୁ। 2027ର ପ୍ରୋଜେକ୍ଟଟା ଆକଳନ କରିକି ପ୍ରେସିଡେଣ୍ଟଙ୍କଠୁ ଆମେ ଆପ୍ରୁଭାଲ୍ ନେଇକି ଆସିବୁ, ଯେଉଁଟାକି CSR funding ଥ୍ରୁରୁ ହେବ। ଏଇଟା ଅଛି ଆମର ଆଶା, ଦେଖାଯାଉ କ'ଣ ହେଉଛି।
ସାର୍, ଗଡ୍ ଗ୍ରେସ୍ ଫାଉଣ୍ଡେସନ୍ ଯେଉଁ ତାର ଯେଉଁ ଜଳକୁ ଆପଣ ଦେଉଛନ୍ତି ବା ଯାହାକୁ ନିଡି ପର୍ସନ୍ ଆପଣ ଯେଉଁ ଏଇ ଯେଉଁ ଫାଉଣ୍ଡେସନ୍
ହେଲାନି, ଆଉ ଥରେ। ଫାର୍ଷ୍ଟ ଅଫ୍ ଅଲ୍, ଏଇଟା ଯେତେବେଳେ 2019ରେ ଆରମ୍ଭ ହେଲା, ମୁଁ ନିଜେ ଛୋଟ ପିଲାଟେ ହେଇଥିଲି। ପାଞ୍ଚ ଜଣ ଛୋଟ ପିଲା ଆରମ୍ଭ କରିଥିଲୁ। ଯେତେବେଳେ ମୋତେ ନିଜେ ନିମୋନିଆ ହେଇଗଲା, ପାଣି ଗୋଟେ, I was a renowned school student. ଏତେ ରିନାଉଣ୍ଡ ସ୍କୁଲ ଷ୍ଟୁଡ଼େଣ୍ଟ ହେଇକି ସ୍କୁଲର ପାଣି ପିଇକି ଆମକୁ ନିମୋନିଆ ହେଇଯାଇଥିଲା। ଆମେ ସ୍କୁଲ ବନ୍ଦ କରିଦେଇଥିଲୁ। ସେପଟୁ ସେ ଆନ୍ଦୋଳନଟା ଚାଲିଲା ପାଣି ପାଇଁ। ଏବେ ବର୍ତ୍ତମାନ ଟିଲ୍ ପ୍ରୋ ଇଣ୍ଡିଆରେ 100 ପିଲା କାମ କରୁଛନ୍ତି ମୋର NGOରେ। ଏଇଟା ଆମେ ନେଇକି ଚାଲିଛୁ। ଏନି ହାଉ କ୍ଲିନ୍, ଆମର ତିନିଟା ଜିନିଷ ମେନ୍, ମାଟି, ପବନ, ପାଣି। ଏଇ ତିନିଟା ଜିନିଷ ଯଦି ନ କ୍ଲିୟର୍ ରହିବ, ଆଉ କିଛି ଦୁନିଆରେ ଆଜ୍ଞା କରିହେବନି। That is the main thing. Thank you.
Bhubaneswar Akshay ଦାସଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡ଼ିଆ।